ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ତିରଙ୍ଗା ପଲଉ। ସେଥିପାଇଁ ଦରକାର ଭାତ କିଛି କରିନେଇଥିବା ଆଗରୁ 150, 150, 150 କରିକି ତିନି ପ୍ରକାରର ଏମିତି ତିନିଟା ଭାତ ନେଇଯିବେ। ତାପରେ ବନ୍ଧାକୋବି ପେଷ୍ଟ, ତା ଦେହରେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପକେଇକିରି, ତାପରେ ଗାଜର ପେଷ୍ଟ ନେବେ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପକେଇକିରି ସ୍ୱାଦ ଅନୁସାରେ ଲୁଣ ଟିକେ ନେବେ। ଏଥର ଗୋଟେ ପ୍ୟାନ୍ ଗରମ କରିକିରି ଏକଦମ ଟିକେ ନାକୁ ତେଲ ନେବେ। ସେଥିରେ ସେଇ ବନ୍ଧାକୋବି ବଟା ସବୁ ପକେଇଦେବେ। ଏଇଟା ପକା ହେଉଛି କ'ଣ ପାଇଁ? ଟିକେ ନାକୁ ବନ୍ଧାକୋବିଟା ପକେଇଦେଲେ ଟିକେ ଭଲ ଲାଗିବ ଭାତଟା ସାଙ୍ଗରେ ଗୋଳେଇବାକୁ, ନହେଲେ ଶୁଖିଲା ଶୁଖିଲା ଲାଗିବ। ତାପରେ ଟିକେ ନାକୁ ଲୁଣ ପକେଇବେ, ଏକଦମ ଟିକେ। ତାର ପୁଣି ଗୋଳେଇ ଦେବେ ସବୁ। ତାପରେ ଗୋଟିଏ ଭାତ ଆଣିକିରି ତା ଦେହରେ ପକେଇଦେବେ। ଏଥର ଆଉ ଗୋଟେ ପ୍ୟାନ୍ ଗରମ କରିକିରି ସେଥିରେ ପୁଣି ଟିକେ ତେଲ ପକେଇବେ। ସେ ତେଲ ତାତିଗଲା ପରେ ସେ ଗାଜର ପେଷ୍ଟ ତକ ପକେଇଦେବେ। ସେଇଟା ଟିକେ ଏମିତି ମଝିରେ ମଝିରେ ଖରୁଡ଼ୁଥିବେ। ଟିକେ ହେଇଗଲା ପରେ ଚୁଲି ବନ୍ଦ କରିକିରି ସେଇ ଗାଜର ତକ ଆଉ ଗୋଟେ ଭାତରେ ପକେଇଦେବେ। ଏଥର ଗୋଟେ ବଡ଼ ବୋଲରେ ତାକୁ ଟିକେ ନାକୁ ଗୋଳେଇ ଦେବା। ପୁଣି ଆଉ ଗୋଟେ ଭାତ ନେଇକିରି ସେଥିରେ ଭାତ ତକ ସବୁ ପକେଇଦେବା ଆଉ ଗାଜର ପେଷ୍ଟ ତକ ପକେଇବା। ପକେଇକିରି ପୁଣି ତାକୁ ଗୋଳେଇ ଦେବା। ହେଇଗଲା ଆମର ତିରଙ୍ଗା ପଲଉ।